ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ନିମାପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ଆଜି ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପମୁଖ୍ୟମନ୍ତ୍ରୀ ତଥା ସ୍ଥାନୀୟ ବିଧାୟିକା ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଧନୁଆ, କୁଶଭଦ୍ରା ଓ ଭାର୍ଗବୀ ନଦୀରେ ସମ୍ଭାବ୍ୟ ବନ୍ୟା ଜଳ ପ୍ରବେଶକୁ ନେଇ ପୂର୍ବ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ବୈଠକରେ ସ୍ୱାସ୍ଥ୍ୟ ବିଭାଗକୁ ପର୍ଯ୍ୟାପ୍ତ ଔଷଧ ମହଜୁଦ ରଖିବା, ଆବଶ୍ୟକ ସମୟରେ ଚିକିତ୍ସା ସେବା ପହଞ୍ଚାଇବା, ନଦୀ ଓ ନାଳବନ୍ଧର ସୁରକ୍ଷା ଏବଂ ଦୁର୍ବଳ ସ୍ଥାନଗୁଡ଼ିକ ଉପରେ ସତର୍କ ନଜର ରଖିବା ପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ଆବଶ୍ୟକ ପଡ଼ିଲେ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବା, ପଶୁପାଳନ ବିଭାଗ ପକ୍ଷରୁ ଗାଈ, ଗୋରୁ ଓ ଅନ୍ୟାନ୍ୟ ଗୃହପାଳିତ ପଶୁଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା, ମତ୍ସ୍ୟଚାଷୀଙ୍କ ସ୍ୱାର୍ଥର ସୁରକ୍ଷା, ପାନୀୟ ଜଳର ସୁବ୍ୟବସ୍ଥା, ବିଦ୍ୟୁତ୍ ତାର ଯେପରି ବନ୍ୟାଜଳ ସଂସ୍ପର୍ଶରେ ନ ଆସେ ସେଥିପ୍ରତି ସତର୍କତା ଅବଲମ୍ବନ କରିବା ସହ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କ ରହିବା, ଖାଦ୍ୟ ଓ ଅନ୍ୟାନ୍ୟ ମୌଳିକ ସୁବିଧା ସୁନିଶ୍ଚିତ କରିବାକୁ ଆଲୋଚନା କରାଯାଇଥିଲା।
ଇଏ ସମ୍ଭାବ୍ୟ ବନ୍ୟାକୁ ସାମ୍ନା କରିବା ପାଇଁ ପ୍ରଶାସନର ପ୍ରସ୍ତୁତିର ଗୋଟେ ରିଭ୍ୟୁ, ସମୀକ୍ଷା କରିବା ପାଇଁ ଆସିଥିଲି। ଏଥିରେ ଯାହା ଜଳସେଚନ ବିଭାଗର ରିପୋର୍ଟ, ସେଇ ହିସାବରେ ନଅଟି ପଞ୍ଚାୟତକୁ ସମ୍ଭାବ୍ୟ ବନ୍ୟାରେ କ୍ଷତିଗ୍ରସ୍ତ ହେବ ବୋଲି ସୂଚନା ଅଛି। କିନ୍ତୁ ପ୍ରଶାସନ ଅଧିକାରୀମାନେ ସବୁ ପାଇଁ ପ୍ରସ୍ତୁତ ଅଛନ୍ତି। ମୁଁ ଭାବୁଛି କି ଏଥର ଏଇ ସମୟଟା ଯୋଉ ଆସୁଛି, ତାର ବିପଦଟା ଛୋଟ ହବ କି ବଡ଼ ହବ ଆମକୁ ଜଣା ନାହିଁ। ବନ୍ୟାଟା କେତେ ବଡ଼ ହବ ତାକୁ ବି ଆମେ ଭାବି ପାରୁନେ। ଯଦି ଏଇ ପରିସ୍ଥିତି ରହିଲା, ଆଉ ଅଧିକ ବର୍ଷା ହେଲାନି, ତାହେଲେ କିନ୍ତୁ ଆମେ ପ୍ରସ୍ତୁତ ହେଇଯିବା ଯେକୌଣସି ବିପଦ ପଡ଼ିଲେ ବି ତାକୁ ସାମ୍ନା କରିବା ପାଇଁ। ପ୍ରାୟ ଆମେ ସବୁ ଡିପାର୍ଟମେଣ୍ଟର ସମୀକ୍ଷା କଲେ, ଓଡ୍ରାଫଠୁ ଆରମ୍ଭ କରି ବୁଟ୍, ପଲିଥିନ୍ ଏସବୁର ବ୍ୟବସ୍ଥା, ଚିକିତ୍ସାର ବ୍ୟବସ୍ଥା, ଯେଉଁମାନେ ପ୍ରସୂତି ମା ମାନେ ଅଛନ୍ତି ତାଙ୍କର ହସ୍ପିଟାଲକୁ ଆଣି ମମତା ଗୃହରେ ରଖିବାର ବ୍ୟବସ୍ଥା, ଏସବୁ ବ୍ୟବସ୍ଥାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମାନେ ଆମେ ସମୀକ୍ଷା କଲେ। ନିମାପଡ଼ା ବ୍ଲକର ଯେଉଁମାନେ ଅଛନ୍ତି ଅଧିକାରୀମାନେ, 24x7 ଏଠି ହବ, ହେଲ୍ପଲାଇନ୍ ହବ, ଯେଉଁଟାରେ ଆପଣମାନେ ଏଇଠୁ ମନିଟରିଂ କରିବେ। ପଞ୍ଚାୟତର ପିଓ ମାନେ ପଞ୍ଚାୟତ କାର୍ଯ୍ୟାଳୟରେ ରହିବା ପାଇଁକି 24x7 ଏଇଠୁ ନିର୍ଦ୍ଦେଶ ଦିଆଗଲା।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।